ଆମମାନେ ପହଞ୍ଚିଗଲୁ ଏବେ ଠେଙ୍ଗ ଡ୍ୟାମ୍କୁ। ୟାର କ'ଣ ନାଁ ଚେଞ୍ଜ ହେଇଯାଇଛି ଏବେ। ଆଗରୁ ଠେଙ୍ଗ ଡ୍ୟାମ୍ ଥିଲା ଆମେ ଜାଣିବା ହିସାବରେ, ଏବେ ହେଇଯାଇଛି ଏଇଟା କ'ଣ ହରିହର ଜୋର ଡ୍ୟାମ୍। ହରିହର ଜୋର ଡ୍ୟାମ୍ କ'ଣ କ'ଣ ହେଇଯାଇଛି ଚେଞ୍ଜ ଦେଖିବା ଚାଲ। ଏଠି ଗୋଟେ କ'ଣ ଗୋଟେ ବନେଇଛନ୍ତି, ଏଇଟା କ'ଣ eco tourism Harihar Jor dam. ଏଇଟା ନଥିଲା ଆଗରୁ, ଏବେ ହେଇଯାଇଛି। ତା ଭିତରକୁ ଯାଇହବ ନା କ'ଣ?
ନୌକା ବିହାର ଏପଟେ ବି ଅଛି। ଗାଡ଼ି ଯାଉଥିବ ମୋ ଭାଇ।
ହାଁ?
ଗାଡ଼ି ଯାଉଛି ଭିତରକୁ।
କୋଉଥିରେ? ଏ ଯାଇ ସେଠି ନାଇଁ, ପଳେଇବା ପଳେଇବା। ଆମେ ସେପଟେ ଆଗେ ଗାଡ଼ି ରଖିଲୁ, କିନ୍ତୁ ଏବେ ଆଉ ଗାଡ଼ି ଉପରକୁ ଛାଡ଼ୁନାହାନ୍ତି। କିନ୍ତୁ ରୋଡ଼ ଗୋଟେ ବ୍ରିଜ୍ ବନିଯାଇଛି ତ, ବ୍ରିଜ୍ ବନିଯାଇଛି ତ ଏପଟକୁ ଆସିପାରିବ। ଯେଉଁଟା ହାଟପଦା ଜାଗା ଅଛି, ଯେଉଁଠି ଭୋଜି ଫୋଜି ହୁଏ, ସେଇଠିକି ଆମେ ଗାଡ଼ି ରଖିଲୁ। ଏଇ ଆଗଟା ଡ୍ୟାମ୍ ସାଙ୍ଗେ ସାଙ୍ଗେ। କିନ୍ତୁ ରବି ଆଉ ସମୟୀ ସେ ଆସୁଛନ୍ତି ସେଇଠୁ, ତାମାନେ ଏଣ୍ଟ୍ରି ପଏଣ୍ଟରୁ ଏଇ ଯାଏ ଚାଲି ଚାଲି ଆସିବେ। ତାଙ୍କ ଅବସ୍ଥାଟା ଦେଖିବା।
ଦେଢ଼ କିଲୋମିଟରଟେ ଚାଲିକି ଆସିବେ।
ତାଙ୍କ ଅବସ୍ଥା ଦେଖିବା, 1.5 କିଲୋମିଟର ଉପରେ ହେବ, 1.5 କିଲୋମିଟର ଉପରେ ହେବ। ତାଙ୍କ ଅବସ୍ଥାଟା ଦେଖିବା। ଆମେ ସାଙ୍ଗେ ସାଙ୍ଗେ ଡ୍ୟାମ୍କୁ ପହଞ୍ଚିଗଲୁ। ଏଇଠି ଏବେ ଟିକେ ଡ୍ୟାମ୍ ଦେଖିବା ଚାଲ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ ହେଇଛି।
ଦେଖିଲି।
ଚାଲ ଦେଖିବା। ଏ ସୁଡ଼ଙ୍ଗ ଥିଲା ତ, ସୁଡ଼ଙ୍ଗ ମାନେ ଗୋଟେ ଏଇଠୁ ଏଣ୍ଟ୍ରି କରିବେ, ସେପଟେ ଗୋଟେ ସେଇପରି ଅଛି ଏଇଟା, ସେଇପଟେ ବାହାରିବେ। ଏ ଡ୍ୟାମ୍ ଭିତରୁ ହିଁ ଯାଇକି ସେଇଠି ବାହାରିବେ। ସେଇଟା ଗୋଟେ ଥିଲା, ଏବେ ସେଇଟା ବନ୍ଦ କରିଦେଲେଣି। କିନ୍ତୁ ଡ୍ୟାମ୍ର ପାଖର ଭ୍ୟୁ ଦୃଶ୍ୟ ଏହିପରି। ଉପରକୁ ଯିବା, ଉପରେ ଦେଖିବା ଆଉ କ'ଣ କ'ଣ ଅଛି। ଚାଲ, ଆମେ ଏବେ ଉପରକୁ ଆସିଲୁ। ଏବେ ଏଇଠି ସିଡ଼ିଟା ଅଛି, ଏଇଠୁ ଉପରକୁ ଆସିଲୁ। ଆଉ ଦେଖନ୍ତୁ ଏପଟର ଭ୍ୟୁଟା, ଯେଉଁ ପଟରେ ପାଣିର ଷ୍ଟୋର ହେଉଛି ତା ଭ୍ୟୁଟା ମୁଁ ଦେଖାଉଛି ଆପଣଙ୍କୁ।
ହଁ ମାମା, ତୁ ଆଉ ଆଗେଇ ପାଇଁ କଲୁ ସେତେବେଳେ ମୁଁ ପାହାଡ଼ ଉପରେ ଥିଲି, ଆଉ ମିସ୍ କଲ୍ ହେଇଯାଇଛି ମୋତେ ଜଣା।
ଏଇଟା ହେଲା ଭ୍ୟୁଟା। ଏପଟେ ପାଣି ଷ୍ଟୋର, ପ୍ରବଳ ପାଣି।
ଭିଡ଼ିଓ କଲ୍ କଲୁ ଦେଖି।
ସେ ଦି ଜଣ ଯାଇଛନ୍ତି, ଆସିନାହାନ୍ତି ଏଯାଏ। ଦେଖିବା କେତେବେଳେ ଆସିବେ, ଏକ୍ସପେରିଏନ୍ସ କ'ଣ ରହିବ ଏତେ ବାଟ ଚାଲିଲା ବେଳେ ପଚାରିବା। ହଉ, ଆଉ କ'ଣ ଅଛି ଦେଖିବା ଚାଲ।
ରବି ଏ ସମୟ ଏଠି ଦେଖିପାରୁଥିବେ ଆପଣମାନେ, ରବି ଏ ସମୟ ଏଡ଼େ ବୋକା। ଆମେ ଚାଲି ଚାଲି ଦେଖନ୍ତୁ ଏଠି ଆସି ପହଞ୍ଚିଲୁଣି। ସେ ବୋକା, ସେ ଦି ଜଣ ସେଠି ଚାଲି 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 ଆସ। ଜଣ ଦେଖନ୍ତୁ ବୋକା, ଏଡେ ବୋକା ଦିଟା ଯାକ। ଇଏ ଗୋଟେ ତ ବଡ ବୋକା ଭଦ୍ରକର ଇଏ, ତାପରେ ଆଉ ଗୋଟେ ବୋକା ତା ସହିତ ମିଶିଛି ଆଉ।
ଦି ଜଣ ଆମେ ଗାଡ଼ିରେ ଆସିଲୁ, ଆମ ସାଙ୍ଗେ ନ ଆସିକି ଦି ଜଣ ଚାଲିକି ଆସୁଛନ୍ତି।
ସବୁ।
ଦି ବୋକା, ଦି ବୋକା ତ ଭାଇ, ଦି ଭାଇ ଦୋନ ବୋକା।
ଦୋନ ଭାଇ ଦୋନ ହିଁ ବୋକା।
ହଁ। ଆମେ ଏବେ ହରିହର ଜୋର ଡ୍ୟାମ୍ ଦେଖିବା, ବୁଲାବୁଲି ସରିଗଲା। ତାପରେ ଏବେ ଆଉ ଗୋଟେ ଜାଗାକୁ ଯିବା। ଏବେ ଯିବା ଆମେ ମେଟାକାନି, ବୁଝିଲ ପିଲେ?
ଆଜ୍ଞା।
ଏବେ ଯିବା ଆମେ ମେଟାକାନି।
ଯିବା ଗୋଟେ ଖାଇଦବା।
ହେଲା। ହଁ, ଏବେ ଗଲେ ବାଟରେ ଉଲୁଣ୍ଡା ପାଖାପାଖି ଗୋଟେ ଜାଗା ଅଛି, ସେଇଠି ଖାଇଦେବା, ତାପରେ ମେଟାକାନି ପାଇଁ ବାହାରିବା, ହେଲା?
ଆଜ୍ଞା।
ଠିକ ଅଛି, ଚାଲ ଯିବା। ହୋଟେଲ ଆସିଛି ଆଜି।
ଭାତ।
ଭାତ ହୋଟେଲରେ ଭାତ ଖିଆ ହବ। କ'ଣ ଖାଇବୁ?
ଭାତ ତ ଭାଇ ହୋଟେଲ ଆସିଛି। ସାଧାରେ ଖାଲି ଡାଲି, ସବଜି, ଖଟା ଅଛି ଆଉ ଚିକେନ।
ଖାଇବା ପିଇବା ଡନ୍। ଏବେ କୁଆଡ଼େ ଯିବା? ମେଟାକାନି, ମା ମେଟାକାନି ପାଖକୁ ଏଣ୍ଟ୍ରି କରିବା। ଏଇ ପଛପଟେ ଏଣ୍ଟ୍ରି ଗେଟ୍ ଅଛି, ସେପଟେ ଏଣ୍ଟ୍ରି କରିବା। ଚାଲ।
ଯିବା।
ସମସ୍ତେ ଠିକ୍ ସେ ଖାଇଛ ତ?
ତମେ ଆଉ ଟିକେ ଖାଇଥାନ୍ତା।
ବାଇକ୍ ସୋଲୁଛି ର।
ତମେ ଭାତ ଗୋଟେ ଖାଇଥାନ୍ତା।
ଏଇଠି ହେଲା, ଏଇଟା ହେଲା ମା ମେଟାକାନି ଏଣ୍ଟ୍ରି ଗେଟ୍ଟା। ଭିତରେ ଏଇଠି ଫ୍ରଣ୍ଟରେ ବି ଗୋଟେ ଅଛି ଏମିତି, କିନ୍ତୁ ଆମେ ସେଇଠି ତାମାନେ ଦେଖିଦେଲୁଣି। ଏଇଠିକି ଏଇଟା ଏଣ୍ଟ୍ରି ଗେଟ୍ଟା।
ମେହେର ସମ୍ବଲପୁରୀ।
ଏଣ୍ଟ୍ରି ଗେଟ୍ଟା ଯିବା।
ଏପଟେ ଆମେ ଯାଉଛେ।
ଆମେ ଏବେ ପହଞ୍ଚି ଗଲେଣି ଏଇଠି, ଯିବା ମେଟାକାନି ମାଙ୍କୁ ଦେଖା କରିବାକୁ। ଆସ ପିଲେ, ଆସ ଯିବା।
ଦର୍ଶନ କରିବାକୁ ଯିବା।
ନା, ଦେଖା କରିବାକୁ ଯିବା ଭାଇ, ମା ସେ।
ଦର୍ଶନ କରି
ନା, ମାଙ୍କୁ ଦେଖା କରିବାକୁ ଆମେ ଯିବା।
ନେଇ ଆସିବା।
ହଁ, ଚାଲ ଯିବା।
ପଚାରୁ।
ଭାଇ, କୋଉ ଗଛ? ଏଇ ଗଛଟା, ଯୋଉ ଗଛ କଥା କହୁଥିଲ। ଏଇ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି ମା ମେଟାକାନୀ ମନ୍ଦିରଙ୍କ ପାଖରେ। ଭାଇ, କିଛି କୁହନ୍ତୁ କ'ଣ?
ଚାଲ ଦେଖିବା ଆଉ ଦର୍ଶନ କରିବା ଆଉ।
ଆମେ କ'ଣ ଦେଖୁଛୁ? ଏ ମେଟାକାନୀର ଦର୍ଶନ ସରିଗଲା। ବର୍ତ୍ତମାନ ଭାଇ, ନେକ୍ସଟ ଡେଷ୍ଟିନେସନ କୋଉଠି?
ଏବେ ଆମେ ଯିବା ପାପକ୍ଷ ଯିବା।
ପାପକ୍ଷୟ।
ପାପକ୍ଷ ଗୋଟେ ଭଲ ଜାଗା ଅଛି ଏଇଠି। ଏବେ ତ ସରିଗଲା ବୁଲାବୁଲି, ମାନେ ମାଆଙ୍କର ବଢ଼ିଆ ଦର୍ଶନ ହେଇଗଲା। ପୁରା ମନ୍ଦିର ଫାଙ୍କା ଥିଲା, ବଢ଼ିଆ ସେ ଦର୍ଶନ ହେଇଗଲା। ଏବେ ଆମେ ପାପକ୍ଷ ପାଇଁ ବାହାରିବା, ଯିବା ଆଉ।
ଚଲୋ।
ଲେଟ୍ କରିବା, ସେଇଠୁ ଘରେ ଯାଇକି ଶୋଇପଡ଼ିବା।
ହଁ ଭାଇ, ପୁଣି କାଲି ପୁଣି ଭୋରୁ 3ଟାରୁ ଉଠିବାର ଅଛି ଆମକୁ। ପୁଣି ଭିଡ଼ିଓ ଏଡିଟ୍ କରି ପୋଷ୍ଟ କରି ଶୋଇବାକୁ ପଡ଼ିବ।
ଶୋଇବାକୁ ପଡ଼ିବ। କାଲି ପୁଣି ଗୋଟେ ଲଙ୍ଗ ଜର୍ଣ୍ଣି।
ଦେଖିପାରୁଥିବେ।
ଆମେ ଏବେ ପହଞ୍ଚିଗଲୁ
ପାପକ୍ଷ ଘାଟ।
ପାପକ୍ଷ ଘାଟ। ଏଇଠି ତାମାନେ ଗୋଟେ ହନୁମାନ ପ୍ରବଳ ବଡ଼। ମୋ ସ୍କ୍ରିନରେ ଆସୁନାହାନ୍ତି, ମୋ ସ୍କ୍ରିନରେ ଆସୁନାହାନ୍ତି। ହଁ ଭାଇ, ଏତେ ବଡ଼, ଭଲ ଲାଗୁଛି ନା? ହଁ, ଚାଲ ଆଗକୁ ଯିବା। ଆଉ କ'ଣ କ'ଣ ଅଛି ଆଗକୁ ଯିବା, ଆଉ କ'ଣ କ'ଣ ଅଛି। ଏ ଖାଲି ଯୋଉଠି ଆସିଲେ ମାନେ ଫଟୋ ସେସନ୍ ଷ୍ଟାର୍ଟ। ଯୋଉଠି ଆସିଲେ ମାନେ ଫଟୋ ସେସନ୍ ଷ୍ଟାର୍ଟ।
ଯେ ଫେରନ୍ତିନି ପଶିଲା ପରେ ଆହୁରି ଅଧିକ ପାପ।
ମୁଁ ପଶିଲା ବେଳେ ସେ ପଶି ଆସିଲେଣି, କଣ ମିଶିକି ପଶା।
ଏଇଠି ହିଷ୍ଟ୍ରିଟା କୁହ, କ'ଣ ହେଇଥିଲା ତମେ କ'ଣ ମତେ କୁହ।
କ'ଣ ହେଇଥିଲା ମୁଁ ତ ଜାଣିନି।
ଏଇଠି ପାପକ୍ଷରେ ଗୋଟେ ତାମାନେ ଏଇ ଗଛ ଅଛି। ଏଇଥିରେ ତାମାନେ ଯିଏ ଯିବ ଏଇଥିରେ, ତମେ ତା ପାପଟା କ୍ଷୟ ହବ। ଯାହା ତାମାନେ ପାପ କରିଥିବ ସେଟା କ୍ଷୟ ହବ। ହେଲା, ଏଇଟା ହେଲା ପଏଣ୍ଟ। ମାନେ ଯୋଉ ପାପ କରିଛି, ଯିଏ ଯିବ ତାର କ୍ଷୟ ହବ। ଚାଲ, ଇଭିନିଂ ସ୍ନାକ୍ସ ରେଡି ହେଇସାରିଛି, ଚାଲ ଖାଇବା। କ'ଣ ହେଇଛି? ଏଗ ରୋଲ। ଉଠାଅ, ଉଠା, ଉଠା, ଉଠାଅ, ଲାଜ କରନା ବା।
ରବିଟା ଭାଇ ଟିକେ କରୁଛି।
ସବୁଥିରେ ଲାଜ କଲେ କ'ଣ ହବ? ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ ଆସିଲା ଭଳି ବସି ପଡ଼ିଛ ନା? ଆଉ କ'ଣ କହିବି, ଖାଲି ହଁ ହଁ ପୁରେଇ ଦିଅ। ହଁ।
ତମେ ମନା ଖାଇବନି।
ଖାଇବନି? ନା ନା, ଖାଇବ ନା ଆଉ। ମୁଁ ଖାଏ, ମୋର ଏଇଟା। କେମିତି ଲାଗୁଛି? ରେଡ଼ି? ଆସୁ, କ'ଣ କିଛି କହିପାରୁନୁ, ପାଟି ଖୋଲି ପାରୁନୁ ବୋଧେ। ରବି, ତୋ କ'ଣ ଖବର? ରାଜାକୁ କିଛି ପଚାରିବେନି, ସେ ତ ନିଦରେ ଅଛି ନା। ଖରାପ ଥିଲେ ଥୋଡ଼ି ନା ଖରାପ କହିବୁ ତୁ। ଚାଲ ଖାଇବା।